ନମସ୍କାର, ମୁଁ ହେଉଛି ଆପଣମାନଙ୍କର ପ୍ରିୟ କୋଦଣ୍ଡ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଆମେ 20, ଗତକାଲି ଆମେ 20ଟି ପ୍ରଶ୍ନ ଡିସ୍କସ୍ କରିଥିଲେ। ଆଜି ଆମେ ଡିସ୍କସ୍ କରିବା ଆଉ 20ଟି ପ୍ରଶ୍ନ, ଯାହା 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ଭାରତ ପରବର୍ତ୍ତୀ ଭାରତ। ତ ସେଇଠିରେ ଆମେ 20ଟି ପ୍ରଶ୍ନ, 20ଟି MCQ ସାରି ଦେଇଛେ। ଆଜି ଆମେ ଆଉ 20ଟି ପ୍ରଶ୍ନ ଦେଖିବା। ସେଦିନ 20 ନମ୍ବର ସାରି ଦେଇଥିଲେ, ଆଜି ଆମେ 21 ନମ୍ବରରୁ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। 1969ରେ କେତୋଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା? କେତୋଟି କରାଯାଇଥିଲା? ତ ଅପସନ୍ରେ ଦେଇଛି 14ଟି, 14ଟି ଦେଇଛି, ଖରେ ଦେଇଛି 16, ଗରେ ଦେଇଛି 18, ଘରେ ଦେଇଛି 21। ତ ସଠିକ୍ ଆନ୍ସର୍ ହେଇଯିବ ବନ୍ଧୁଗଣ 14ଟି। 14ଟି ହେଇଯିବ ଆମର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକଳାପ କେବେ ଶେଷ ହୋଇଥିଲା? କେବେ ଶେଷ ହୋଇଥିଲା ନା ଆମର ଅପସନ୍ କରେ ଦେଇଛି 1500, ସରି, 1956, ଖରେ ଦେଇଛି 1961, ଗରେ ଦେଇଛି 1962, ଘରେ ଦେଇଛି 1965। ତ ସଠିକ୍ ଆନ୍ସର୍ କ'ଣ ହେବ ବନ୍ଧୁଗଣ ନା 1961। 1961 ହେଇଯିବ ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜାତୀୟ ଆୟର କେତେ ଅଭିବୃଦ୍ଧି ତୃତୀୟ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ଥିଲା? କେତେ ଥିଲା? ତ ଅପସନ୍ କରେ ଦେଇଛି କ'ଣ 5%, ଖରେ ଦେଇଛି 5.6%, ଗରେ ଦେଇଛି 7.5%, ଘରେ ଦେଇଛି 6.8%। ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା 5%। କ ହେଇଯିବ ରାଇଟ୍ ଆନ୍ସର୍, ଯାହା 5%କୁ ସୂଚା ଯାଉଥିଲା। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେବେ ଭାରତରେ ଏକ ନୂଆ ଶିଳ୍ପ ନୀତି ଘୋଷିତ ହୋଇଥିଲା? କେବେ ହୋଇଥିଲା? ତ କରେ ଦେଇଛି କ'ଣ ଦେଖିବା। କରେ ଦେଇଛି 1951, ଖରେ ଦେଇଛି 1956, ଗରେ ଦେଇଛି 1990, ଘରେ ଦେଇଛି 1991। ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା 1956। 1956 ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସମନ୍ୱିତ ଗ୍ରାମ ଉନ୍ନୟନ ଯୋଜନା କେବେ ଆରମ୍ଭ ହୋଇଥିଲା? ଯେଉଁ ସମନ୍ୱିତ ଗ୍ରାମ ଉନ୍ନୟନ ବା ଗ୍ରାମର ବିକାଶ କେବେଠାରୁ ବା କେଉଁ ମସିହାରୁ ଆରମ୍ଭ ହୋଇଥିଲା? ତ ଅପସନ୍ରେ କ'ଣ ଦେଇଛି ଦେଖନ୍ତୁ। କରେ ଦେଇଛି 1969, ଖରେ ଦେଇଛି 1988, 78, ଗରେ ଦେଇଛି 1999, ଘରେ ଦେଇଛି 2000। ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? 1978। 1978 ହେଇଯିବ ଆମର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା ଆମେ। ସହରାଞ୍ଚଳରେ ବସବାସ କରୁଥିବା ଯୁବକ ଯୁବତୀଙ୍କର କର୍ମସଂସ୍ଥାନ ପାଇଁ ଆରମ୍ଭ କରାଯାଇଥିବା ଯୋଜନାଟିର ନାମ କ'ଣ? ତ ଯେଉଁ ଆମର ସହରାଞ୍ଚଳରେ ଯୁବକ ଯୁବତୀଙ୍କ ପାଇଁ ଯେଉଁ କର୍ମସଂସ୍ଥାନ ଆରମ୍ଭ କରାଯାଇଥିଲା, ସେହି ଯୋଜନାର ନାମ କ'ଣ ଦେଇଛି? ତ ଅପସନ୍ କ ଦେଇଛି ଜବାହର ରୋଜଗାର ଯୋଜନା, ଖରେ ଦେଇଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଗରେ ଦେଇଛି ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର, ଘରେ ଦେଇଛି ଇନ୍ଦିରା ଆବାସ ଯୋଜନା। ତ ସଠିକ୍ ଆନ୍ସର୍ କ'ଣ ହେବ? ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା। ଯେହେତୁ ସହରୀ କହିଛି ମାନେ ସହରରେ ହୋଇଛି, ସେଥିପାଇଁ ଆମର ଗ ହେଇଯିବ ରାଇଟ୍ ଆନ୍ସର୍। କ'ଣ ହେଇଥିଲା? ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା ବା ଯେଉଁ ଆମର ସହରରେ ରୋଜଗାର କେମିତି କରିବେ, ତାହା ସେପରି ଗୁଡ଼ିଏ ଯୁବକ ଯୁବତୀମାନଙ୍କ ପାଇଁ କର୍ମସଂସ୍ଥାନ ଆରମ୍ଭ ହୋଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଗରିବ ଲୋକଙ୍କ ନିକଟରେ ଖାଦ୍ୟ ନିରାପତ୍ତା ନିଶ୍ଚିତ କରିବା ପାଇଁ କେଉଁ ଯୋଜନା ଆରମ୍ଭ ହୋଇଥିଲା? କେଉଁ ଯୋଜନା? ତ ଅପସନ୍ କରେ କ'ଣ ଦେଇଛି ଦେଖିବା। କରେ ଦେଇଛି ଇନ୍ଦିରା ଆବାସ ଯୋଜନା, ଖରେ ଦେଇଛି ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା, ଗରେ ଦେଇଛି ଅନ୍ତ୍ୟୋଦୟ ଅନ୍ନ ଯୋଜନା, ଘରେ ଦେଇଛି ଅନ୍ନପୂର୍ଣ୍ଣା ଯୋଜନା। ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅନ୍ତ୍ୟୋଦୟ ଅନ୍ନ ଯୋଜନା। ତ ଆମର ଗରିବ ଲୋକଙ୍କ ପାଇଁ କ'ଣ ହେଇଥିଲା? ଅନ୍ତ୍ୟୋଦୟ ଅନ୍ନ ଯୋଜନା। ଅନ୍ତ୍ୟୋଦୟ ଅନ୍ନ ଯୋଜନା ବୋଲି କ'ଣ ଜାଣିଥିବେ? ଯାହା ଆମର ପଞ୍ଚାୟତ ମାନଙ୍କରୁ ଚାଉଳ ଦିଆଯାଏ, ଚାଉଳ ଗହମ ଯେଉଁ ଦିଆଯାଏ, ତାକୁ ଅନ୍ତ୍ୟୋଦୟ ଅନ୍ନ ଯୋଜନା କୁହାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା। ସ୍ୱାଧୀନ ପରେ ପରେ ଭାରତୀୟ ଅର୍ଥନୀତିର ମୂଳମନ୍ତ୍ର କ'ଣ ଥିଲା? ତ ଆମ ସ୍ୱାଧୀନ ହେବା ପରେ, ସ୍ୱାଧୀନ କେବେ ହେଇଥିଲା ନା 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ତ ସ୍ୱାଧୀନ ହେବା ପରେ ଭାରତୀୟ ଅର୍ଥନୀତିର ମୂଳମନ୍ତ୍ର କ'ଣ ଥିଲା? ତ ଆମ ମୂଳମନ୍ତ୍ର କ'ଣ ଥିଲା ଦେଖିବା। ଏ ଅପସନ୍ କରେ ଦେଇଛି ମିଶ୍ରିତ ଅର୍ଥନୀତି, ଖରେ ଦେଇଛି ନିୟନ୍ତ୍ରିତ ଅର୍ଥନୀତି, ଗରେ ଦେଇଛି ମିଶ୍ରିତ ଓ ନିୟନ୍ତ୍ରିତ ଅର୍ଥନୀତି, ଘରେ ଦେଇଛି ଘରୋଇ ଅର୍ଥନୀତି। ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ମିଶ୍ରିତ ଓ ନିୟନ୍ତ୍ରିତ, ମିଶ୍ରିତ ଓ ନିୟନ୍ତ୍ରିତ ଅର୍ଥନୀତି ହେଇଯିବ ଆମର ସଠିକ୍ ଆନ୍ସର୍। ତ ମୁଁ ବୁଲେଇ ବାଲିକି କହୁନି, ହଟା ଆମର ଆପଣମାନେ ଜଲ୍ଦି ବୁଝିପାରିବେ ଏବଂ ଭିଡ଼ିଓକୁ ସର୍ଟ କରିବା ପାଇଁ ମୁଁ ଶୀଘ୍ର ଶୀଘ୍ର କହିଦେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସ୍ୱାଧୀନ ପରେ ଦେଶରେ ପ୍ରଚଳିତ ମିଶ୍ରିତ ଅର୍ଥନୀତି ପରିବର୍ତ୍ତେ କେଉଁ ଅର୍ଥନୀତି ଅବଲମ୍ବନ କରାଗଲା? ତ କେଉଁ ଏଇଟା ଆମର ଅର୍ଥନୀତି ଅବଲମ୍ବନ ବା ଆରମ୍ଭ କରାଯାଇଥିଲା? ଦେଖନ୍ତୁ, କରେ ଦେଇଛି ଅବାଧ ଅର୍ଥନୀତି, ଖରେ ଦେଇଛି ନିୟନ୍ତ୍ରିତ ଅର୍ଥନୀତି, ଗରେ ଦେଇଛି ବିମୁକ୍ତ ଅର୍ଥନୀତି, ଘରେ ଦେଇଛି ବିମୁକ୍ତ ଓ ଅବାଧ ଅର୍ଥନୀତି। ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ବିମୁକ୍ତ ଓ ଅବାଧ ଅର୍ଥନୀତି, ଘ ହେଇଯିବ ଆମର ରାଇଟ୍ ଆନ୍ସର୍। ବିମୁକ୍ତ ଓ ଅବାଧ ଅର୍ଥନୀତି ହୋଇଥିଲା। ସ୍ୱାଧୀନ ପରେ ଦେଶରେ କ'ଣ ଅର୍ଥନୀତି ହୋଇଥିଲା ନା ବିମୁକ୍ତ ଓ ଅବାଧ ଅର୍ଥନୀତି। ଆପଣମାନେ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିଲେ ତ ଲେଖିଦେବେ। ତ ଦେଖିବା ବନ୍ଧୁଗଣ, ନେକ୍ସଟ କ୍ୱେଶ୍ଚିନ୍। ଭାରତର ସର୍ବବୃହତ୍ ଆଣବିକ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ତ ଭାରତର ସର୍ବବୃହତ୍, ସର୍ବବୃହତ୍ ମାନେ କ'ଣ ଜାଣିଥିବେ ବା ଭାରତ ଦେଶର ସବୁଠାରୁ ବଡ଼ ବଡ଼ ଆଣବିକ ଗବେଷଣା କେନ୍ଦ୍ର ତ କେଉଁଠାରେ ଅବସ୍ଥିତ? ଅପସନ୍ କରେ ଦେଇଛି ଦିଲ୍ଲୀ, ଖରେ ଦେଇଛି ଶ୍ରୀହରିକୋଟା, ଗରେ ଦେଇଛି ଟ୍ରମ୍ବେ, ଘରେ ଦେଇଛି ଇନ୍ଦୋର। ତ ରାଇଟ୍ ଆନ୍ସର୍ କ'ଣ ହେବ? ଟ୍ରମ୍ବେ। ଟ୍ରମ୍ବେ ହେଇଯିବ ରାଇଟ୍ ଆନ୍ସର୍, ଯାହା ଭାରତର ସର୍ବବୃହତ୍ ଆଣବିକ ଗବେଷଣା କେନ୍ଦ୍ର ଅବସ୍ଥିତ ସେଠାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। 1984 ମସିହା କେଉଁଠାରେ ଏକ ଉନ୍ନତ ବୈଷୟିକ ଜ୍ଞାନ କେନ୍ଦ୍ର ପ୍ରତିଷ୍ଠା ହୋଇଛି? କେଉଁଠାରେ ହୋଇଛି? ଅପସନ୍ କରେ ଦେଇଛି ଟ୍ରମ୍ବେ, ଖରେ ଦେଇଛି ଲକ୍ଷ୍ନୌ, ଗରେ ଦେଇଛି ଇନ୍ଦୋର, ଘରେ ଦେଇଛି ପୁଡୁଚେରୀ। ତ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେଇଯିବ ଆମର ଇନ୍ଦୋର। ଇନ୍ଦୋରରେ ଆମର ଉନ୍ନତ ବୈଷୟିକ ଜ୍ଞାନ କେନ୍ଦ୍ର ପ୍ରତିଷ୍ଠା ହୋଇଛି। କେତେ ମସିହାରେ ନା 1984 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାରତର ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କେବେ ହୋଇଥିଲା? ତ ଆମର ଭାରତରେ ପ୍ରଥମ କରି କେବେ ପରମାଣୁ ବୋମାର ବିସ୍ଫୋରଣ ପରୀକ୍ଷା କରାଯାଇଥିଲା? ତ ଅପସନ୍ କରିଦେଇଛି କ'ଣ? 1974 ମେ 18 ଦେଇଛି, 1974 ମେ 18, ଖରେ ଦେଇଛି 1975 ମେ 18, ଗରେ ଦେଇଛି 1976 ମେ 18, ଘରେ ଦେଇଛି 1977 ମେ 18। ତ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? 1974 ମେ 18, 1974 ମେ 18 ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ରାଷ୍ଟ୍ରର ସହାୟତାରେ ସାମରିକ ପ୍ରଯୁକ୍ତି ବିଦ୍ୟାକୁ ଭାରତରେ ବିକଶିତ କରାଗଲା? ତ ଅପସନ୍ କ'ଣ ଅଛି ଦେଖିବା। କରେ ଦେଇଛି ଆମେରିକା, ଘରେ ଖରେ ଦେଇଛି ଇଂଲଣ୍ଡ, ଗରେ ଦେଇଛି ସୋଭିଏତ ରୁଷ, ଘରେ ଦେଇଛି ଜର୍ମାନୀ। ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ସଠିକ୍ ଆନ୍ସର୍ ହେଇଯିବ ସୋଭିଏତ ରୁଷ। ସୋଭିଏତ ରୁଷ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଠାରେ ଏକ କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର ପ୍ରତିଷ୍ଠା ହୋଇଛି? କେଉଁଠାରେ ହୋଇଛି? ଅପସନ୍ କରେ ଦେଇଛି ଆରବି, ଖରେ ଦେଇଛି ପୋଖରାନ, ଗରେ ଦେଇଛି ଚାନ୍ଦିପୁର, ଘରେ ଦେଇଛି ଗୋପାଳପୁର। ତ ଚାନ୍ଦିପୁର ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଥୁମ୍ବା ବିଷୁବୀୟ ରକେଟ ଉତ୍କ୍ଷେପଣ କେନ୍ଦ୍ର କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ? ଥିରୁବନନ୍ତପୁରମ। ଥିରୁବନନ୍ତପୁରମରେ ଆମର ଥୁମ୍ବା ବିଷୁବୀୟ ରକେଟ ଉତ୍କ୍ଷେପଣ କେନ୍ଦ୍ର ଅବସ୍ଥିତ ହୋଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ସମୟକୁ ଭାରତରେ ନେହେରୁ ଯୁଗ ବୋଲି କୁହାଯାଏ? କେଉଁ ସମୟକୁ ଭାରତରେ ନେହେରୁ ଯୁଗ ବୋଲି କୁହାଯାଏ? କେଉଁ ସମୟକୁ? ଅପସନ୍ କ'ଣ ଅଛି ଦେଖିବା। କରିଦେଇଛି 1946ରୁ 1964। ତ ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। କ'ଣ? 1946ରୁ 1964।
ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଭାରତ ପ୍ରେରଣ କରିଥିବା ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ ଥିଲା? ଅପସନ୍ କରେ ଦେଇଛି ଆପଲ, ଖରେ ଦେଇଛି ପୃଥ୍ୱୀ, ଗରେ ଦେଇଛି ଆର୍ଯ୍ୟଭଟ୍ଟ, ଘରେ ଦେଇଛି ନାଗ। ତ ଏହାର ସଠିକ୍ ଆନ୍ସର୍ ହୋଇଯିବ ବନ୍ଧୁଗଣ ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ହୋଇଯିବ ଏହାର ସଠିକ୍ ଆନ୍ସର୍। ଭାରତ ତାର ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କେଉଁଠାରେ କରିଥିଲା? ତ କେଉଁଠାରେ କରିଥିଲା? ଅପସନ୍ରେ ଦେଇଛି ଚାନ୍ଦିପୁର, ଟ୍ରମ୍ବେ, ପୋଖରାନ, ଶ୍ରୀହରିକୋଟା। ତ ଏହାର ସଠିକ୍ ଆନ୍ସର୍ ହୋଇଯିବ ପୋଖରାନ। ପୋଖରାନରେ ଭାରତ ତାର ପ୍ରଥମ ପରମାଣୁ ବୋମା ବିସ୍ଫୋରଣର ପରୀକ୍ଷା କରିଥିଲା। ଏହି କ୍ୱେଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସେ ପିଲାମାନେ, ଧ୍ୟାନ ଦେବ। 1981 ଜୁନ୍ 19ରେ ଭାରତ କେଉଁ ଯୋଗାଯୋଗ ଉପଗ୍ରହ ମହାକାଶକୁ ପ୍ରେରଣା କରାଯାଇଥିଲା? ତ କେଉଁ ପ୍ରେରଣା ଉପଗ୍ରହକୁ ଆମର ଯୋଗାଯୋଗ କରାଯାଇଥିଲା? ତ ଦେଖନ୍ତୁ, ଆପଲ, ବ୍ରହ୍ମୋସ, ଇନସାଇଟ୍, ଆକାଶ। ତ ଏହାର ସଠିକ୍ ଆନ୍ସର୍ ହେବ ଆପଲ। ଆପଲ ଭାରତର ଉପଗ୍ରହ ମହାକାଶକୁ ପ୍ରେରଣା ଯୋଗାଯୋଗ କରିଥିଲା। ତ ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। କିଏ ଭାରତର ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନର ଶୁଭାରମ୍ଭ କରିଥିଲେ? କିଏ କରିଥିଲେ ନା ମୌଲାନା ଅବୁଲ କାଲାମ ଆଜାଦ। ମୌଲାନା ଅବୁଲ କାଲାମ ଆଜାଦ ଆମର ସଠିକ୍ ଆନ୍ସର୍, ଯିଏକି ଭାରତର ପ୍ରଥମ ବୈଷୟିକ ଶିକ୍ଷାନୁଷ୍ଠାନ ଶୁଭାରମ୍ଭ କରିଥିଲେ। ସେଥିପାଇଁ ଶିକ୍ଷାନୁଷ୍ଠାନ ସେ କରିଥିବାରୁ ତାଙ୍କୁ ଆମେ ଭାରତରେ ଗୋଟିଏ ଆଖ୍ୟା ଦେଇଛି ଶିକ୍ଷା ମନ୍ତ୍ରୀ ବୋଲି। ଆମେ ମଧ୍ୟ ତାଙ୍କୁ ଗବେଷଣା ମାନଙ୍କରେ ତାଙ୍କୁ ସମ୍ମାନିତ କରିଥାଉ। ତ ଆପଣମାନଙ୍କ ପାଇଁ ମୁଁ ବଛା ବଛା 20ଟି ପ୍ରଶ୍ନ ଡିସ୍କସ୍ କରିଦେଇଛି, ଯାହା ପରୀକ୍ଷା ଉପଯୋଗୀ। ଆପଣମାନେ ଭଲସେ ପଢ଼ିବେ ଏବଂ ସଠିକ୍ ସଠିକ୍ ଆନ୍ସର୍କୁ ସଠିକ୍ ଭାବେ ଚିହ୍ନିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।